ଆଉ କେତେ ଦିନ ବଢ଼ିବ ଲକଡାଉନ? କେବେ ପୁଣି ଖୋଲିବ ସହର ବଜାର? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଥିଲା। ଲକଡାଉନ ସମ୍ପର୍କରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଆହୁରି 30 ଦିନ ଯାଏଁ ଲକଡାଉନ ବଢ଼ାଇ ପାରନ୍ତି ବୋଲି ତଥ୍ୟ ଆସିଛି। ଗତକାଲି ରାଜ୍ୟର ସମସ୍ତ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଯେଉଁ ଅଞ୍ଚଳକୁ ସେ ଚାହିଁବେ, ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ଏହାସହ ଆଶାକର୍ମୀମାନେ 3 ମାସ ଯାଏଁ ଘର ଘର ବୁଲି ସର୍ଭେ କରିବେ। ଏଥିପାଇଁ ମାସିକ ଅଧିକ 1000 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଯାଇଛି। ତେବେ ପ୍ରତିଦିନ ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନକୁ ଆହୁରି 30 ଦିନ ଯାଏଁ ଘୁଞ୍ଚାଯିବ ବୋଲି ସୂଚନା ମିଳିଛି। ଆଜି ଲକଡାଉନ ଅବଧି ଶେଷ ହେବାକୁ ଥିବାବେଳେ ସନ୍ଧ୍ୟାରେ ଏହି ଘୋଷଣା ହୋଇପାରେ। ପ୍ରତିଦିନ ଓଡ଼ିଶାରୁ 10,000 ଉପରେ କରୋନା କେସ୍ ରହୁଛି। ଏହି ମାତ୍ରାକୁ କମାଇବା ପାଇଁ ଲକଡାଉନ କରାଯିବ। Bureau report, BBM TV.